Oh, okay. So welcome back to the channel ଭାଇମାନେ। ଆଉ ଆପଣ ଜାଣିଥିବେ ତ, last I think 2 days back ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୁଁ ଆଉ ମୋ ମନ, ଯେଉଁଟାକି ଗୋଟେ ସିନେମାଟିକ୍ ଭିଡ଼ିଓ। ମୁଁ ଟ୍ରାଏ କରିଥିଲି ସିନେମାଟିକ୍ କରିବା ପାଇଁ। ତା ଦେହରେ ଭଏସ୍ ଓଭର୍ ମଧ୍ୟ ମୁଁ ହିଁ ନିଜେ କରିଥିଲି। ମାନେ ମୁଁ ସେଥିରେ କ'ଣ କହିବି, ମୋର ଗୋଟେ ମାନେ ୱିଶ୍ ଥିଲା ଯେ ମୁଁ ଯେଉଁ ଆଇଡ଼ିଆଜକୁ ଭାବେ ମାଇଣ୍ଡରେ, ଯେଉଁ ଟାଇପ୍ର ନାରେସନ୍ ଭାବେ, ସେଇ ଟାଇପ୍ର ମୁଁ ଟ୍ରାଏ କରିଥିଲି କ୍ରିଏଟ୍ କରିବା ପାଇଁ ଆଉ ତାକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରିଥିଲି ସେହି ଭିଡ଼ିଓ ମାଧ୍ୟମରେ। ମାନେ ଦେଖିଲା ପରେ ଭ୍ୟୁଜ୍ ଠିକ୍, it's not that much, maybe 60 plus something view ହେଇଛି। ବଟ୍ ଆମେ ହାପି କି ଯେଉଁମାନେ କମେଣ୍ଟ ଦେଇଛନ୍ତି ସେଥିରେ, ଆଉ ସେ କମେଣ୍ଟ ଗୁଡ଼ା ଦେଖିଲା ପରେ ଲାଗୁଛି ନାଇଁ, really people are acknowledging my work. ତ ସେତେବେଳେ ଦେଖିଲେ ଗୋଟେ କ୍ରିଏଟର୍ ହିସାବରେ ମୋତେ ବହୁତ ଖୁସି ଲାଗେ। ଦେଖିଲେ ନାଇଁ, ଗୋଟେ ନିଜେ ଗୋଟେ କିଛି ଗୋଟେ କ୍ରିଏଟ୍ କଲି ଆଉ ତାକୁ ଲୋକମାନେ ଦେଖୁଛନ୍ତି ଆଣ୍ଡ ଭଲ ମଧ୍ୟ ପାଉଛନ୍ତି। ସୋ ଦେଖିବା, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ, ସରି, ଯଦି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଭଲ ଲାଗେ, then I will try and make some more videos, ମାନେ ସିନେମାଟିକ୍ ଭିଡ଼ିଓଜ୍ ସେଇ ଟାଇପ୍ର ବନେଇବା ପାଇଁ ଚେଷ୍ଟା କରିବି। ବଟ୍ ଦେଖିବା, ଆଗକୁ ତ ଫ୍ୟୁଚର୍ ପ୍ଲାନ୍ ଅଛି। ଠିକ୍ ଅଛି, ତ ଆଜିକା ଭିଡ଼ିଓ ମୋତେ କେତେଜଣ ଭାଇମାନେ ଏଗେନ୍ ରେକମେଣ୍ଡ କରିଛନ୍ତି। ତ ସେ ମୁଭିର ନାଁ ହେଉଛି ମନସ୍କ, ଯାହାର ଆମେ ଟ୍ରେଲର୍ ବି ଦେଖିବା ପାଇଁ ଯାଉଛନ୍ତି। ଆଉ ମୁଁ ଏତିକି ଜାଣିଛି ସେଇଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର୍ ମାନେ ମୁଭିଟା। ବଟ୍ ମୁଁ ଡିଟେଲ୍ସ ଟ୍ରେଲର୍ ଦେଖିଲା ପରେ ଆମେ ଆଉ ଟିକେ ଡିଟେଲ୍ସରେ କଥା ହେଇପାରିବା, ତା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା କି କେଉଁଟା ଭଲ ଲାଗିଲା ତା ବିଷୟରେ ଆମେ କଥା ହେଇପାରିବା। ତେଣୁ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆଉ ମାନେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ବାର ବାର ଆଗରୁ ମଧ୍ୟ କହିଛି ଯେ କୌଣସି ଭିଡ଼ିଓକୁ ଗୋଟେ କ'ଣ କହନ୍ତି, ମୁଁ ଏଣ୍ଟରଟେନିଂ ରଖେ, but with some knowledge in that. ଏମିତି ନାହିଁ ଯେ ମୁଁ କିଛି ବି କହିକି ଭିଡ଼ିଓକୁ ଏଣ୍ଟରଟେନ୍ କରିବାକୁ ଚାହେଁନି କି ହାଇପ୍ କରି କୌଣସି ମୁଭି ହେଲା ଟ୍ରେଲର୍ ବିଷୟରେ ତା ମଧ୍ୟରେ ମଧ୍ୟ ମାନେ ତା ବିଷୟରେ ମଧ୍ୟ କହିବାକୁ ଚାହେଁନି। ମୋର ଗୋଟିଏ ଇଣ୍ଟେନସନ୍ ହେଉଛି ଯେ ଆମର ଓଡ଼ିଆ ଅଡ଼ିଏନ୍ସମାନଙ୍କୁ ଠିକ୍ ଇନଫର୍ମେସନ୍ ଯାଉ ମୋ ତରଫରୁ, ଏଟଲିଷ୍ଟ ଯେତିକି ମୁଁ ଜାଣିଛି। ଆଉ ମୁଭି ଉପରେ ହଉ କି ଫିଲ୍ମ ଉପରେ ହଉ, ସେମାନେ ଯେଉଁ ଆଇଡ଼ିଆ କ୍ରିଏଟ୍ କରିଛନ୍ତି ସେଇଟା ଗୋଟେ ବ୍ରଡ଼ର ମାନେ ଥଟ୍କୁ ରିପ୍ରେଜେଣ୍ଟ କରୁ। ଆଗରୁ ଯେଉଁ ଥଟ୍ ଥିଲା ଯେ ଆମେ ଏଇ ଟାଇପ୍ର ମୁଭି ଦେଖୁଛୁ, ଏଇଆ ହିଁ ଦେଖିବୁ, ସେମିତି ନ ହଉ। ୱାର୍ଲଡ଼ରେ ବହୁତ ଜାଗାରେ ବହୁତ ଟାଇପ୍ର ମୁଭି ରିଲିଜ୍ ହେଉଛି, ଆମେ ସବୁ ଟାଇପ୍ର ମୁଭି ଦେଖିବା ଦରକାର ଆଣ୍ଡ ତା ଭିତରୁ ଯେଉଁଗୁଡ଼ା ଭଲ ଏସେନ୍ସ ଅଛି ତାକୁ ଆଣିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଆ ମୁଭିରେ ପକାଇବାର ଅଛି। ତାହେଲେ ଆମ ମୁଭି ଡେଫିନେଟଲି ମାନେ ଯଦି ଆଜି ଏଇଠି ଅଛି, କାଲି ଏଇ ଜାଗାକୁ ଯାଇପାରିବ। ଠିକ୍ ଅଛି, ଏବେ ନେକ୍ସଟ ଷ୍ଟାର୍ଟ କରିବା ମନସ୍କ ମୁଭିର ଟ୍ରେଲର୍ ଦେଖିବା ପାଇଁ। ଆପଣ ମଧ୍ୟ ହେଡ଼ଫୋନ୍ ଲଗେଇ ଦିଅନ୍ତୁ। Okay, headphone on. One, two, three, start.
Johnny, Johnny, yes, Papa.
Yes.
Eating sugar, no, Papa.
Close your eyes and deeply connect with these monks. You can listen. I am a traveler. I am here with all living stones and monks around. You cannot see them.
ତମେ କାହା ସାଙ୍ଗେ କଥା ହଉଥିଲ?
କାହା ସାଙ୍ଗରେ ନାହିଁ।
କିନ୍ତୁ ମୁଁ ତ ଦେଖିଲି ଏବେ ତମେ କାହା ସାଙ୍ଗେ କଥା ହଉଥିଲ।
ଏଠି ତ କେହି ବି ନାହାନ୍ତି।
I'm literally very confused. Where should I start? It has so many angles to the topic.
खबर क्या बेखुदी क्या चीज है।
ଆରେ ଛାଡ଼, ଛାଡ଼ ତାକୁ, ଛାଡ଼ ମୋ ଝିଅକୁ, ମୁଁ ତାକୁ ନେଇକି ଯିବି। Tanish, control. Open the door! Open the door!
ହେ ମୋର ଜିଦ୍ଦି
2235 is the OTP.
ଫେରିଯା ଦୂରେ।
So I don't know what is going on.
Lost. Dissolve yourself into deepest hearing.
Monk?
They have transformed themselves into lights in a process of thousand years.
Of chanting. They are the time travelers.
ପକ୍ଷୀ ଉଡ଼ି ଯା।
Do you want to listen them?
ମନସ୍କ।
Okay, ତ ଟ୍ରେଲରଟା ଓଭରଅଲି ମୋତେ ବହୁତ ଭଲ ଲାଗିଲା। ମୁଁ ଆ ବିଷୟରେ ଡିଟେଲ୍ସରେ କହିବି, ବଟ୍ ଜଷ୍ଟ କେତେଟା ପଏଣ୍ଟ ମୁଁ କହିଦେଉଛି। ତ ଦେଖିକି ଗୋଟେ ଅଡ଼ିଏନ୍ସ କ୍ୱିକଲି ମାନେ ସେ ଜାଣିପାରିବେ ଯେ ଏଇଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର ଗୋଟେ। ମାନେ ମୁଁ ଯେତିକି ବୁଝିପାରିଲି ଯେ ଲିଡ଼୍ ଅଛି, ତାର ଗୋଟେ ପାଷ୍ଟ ଅଛି, ଛୁଆବେଳେ କିଛି ଗୋଟେ ତା ସହିତ ଅସୁବିଧା ହେଇଛି ଆଣ୍ଡ ସେଇ ପାଷ୍ଟ ତାକୁ ଏବେ ବି ପ୍ରେଜେଣ୍ଟ ଲାଇଫ୍ରେ ତାକୁ ଫଲୋ କରୁଛି। ମାନେ ଯେଉଁଟା ଷ୍ଟୋରିରେ ମୁଁ ଯେତିକି ବୁଝିପାରିଲି, I might be totally wrong, but again. ତାପରେ ଆଉ ଗୋଟେ ଦେଖାଉଛି ଯେ ଗୋଟେ ଲେଡ଼ି କ୍ୟାରେକ୍ଟର ଯେତେବେଳେ ଆସୁଛି, ସେ ଯିଏ ହିରୋଇନ୍ ଅଛନ୍ତି, ସିଏ ଯେତେବେଳେ ଆସୁଛନ୍ତି, ସିଏ ମାନେ ଇଏ ଗୋଟେ ଦେଖେଇ ଯେମିତି ଗୋଟେ କ୍ୟାବ୍ର ଡ୍ରାଇଭର ମାନେ ଅଛି ସେ ହିରୋ ଆଣ୍ଡ ହିରୋଇନ୍ ତାଙ୍କ ସହିତ ଆସି କିଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି, ମେ ବି ଆଜ୍ ଏ ମାନେ ଜର୍ଣ୍ଣାଲିଷ୍ଟ କି କାଇଣ୍ଡ ଅଫ୍ that. ତ ସେଇ ଟାଇମ୍ରେ ହିରୋର ପାଷ୍ଟ ତାକୁ ବହୁତ ଅସୁବିଧା ମାନେ ଆଣୁଛି ତାର ପ୍ରେଜେଣ୍ଟ ଲାଇଫ୍ରେ, ଯେଉଁଟାକି ତାର ମାନେ ଫେସ୍ରେ ହେଲା, ତାର ବିହେଭିୟର ହେଲା, ସେସବୁ ରିଫ୍ଲେକ୍ଟ ହେଉଛି। ଆଉ ସେଇଟା ହିରୋଇନ୍ ମଧ୍ୟ ଆକ୍ନୋଲେଜ୍ କରୁଛି। ଆଉ ହିରୋଇନ୍ ଆକ୍ନୋଲେଜ୍ କରି ତାକୁ ଗୋଟେ ଜାଗାରେ କହୁଛି ନାଇଁ, କାମ୍ ଡାଉନ୍ କି କଣ୍ଟ୍ରୋଲ your self, ସେଇ ଟାଇପ୍ର କହୁଛି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ କ'ଣ ଅଛି, ଏମାନେ ଟ୍ରେଲରରେ ଟ୍ରାଏ କରିଛନ୍ତି ଗୋଟେ ମାନେ କିଛିଟା ଥ୍ରିଲ୍ ରଖିବା ପାଇଁ, ଯେଉଁଟାକି ସବୁକିଛି ରିଭିଲ୍ ନାହିଁ, ଯେଉଁଟାକି ମାନେ ବହୁତ ଭଲ ଜିନିଷ। ଟ୍ରେଲରରେ ସବୁକିଛି ରିଭିଲ୍ ହେଇଗଲେ, ମାନେ ଏସ୍ପେସିଆଲି ଯଦି ଗୋଟେ ସସ୍ପେନ୍ସ କି ଥ୍ରିଲର ମୁଭି ବନେଇବା ପାଇଁ ଯାଉଛନ୍ତି, ଟ୍ରେଲରକୁ ବହୁତ ଭାବିଚିନ୍ତି ବନେଇବାକୁ ପଡ଼େ। ମାନେ ଦେଖିବାର ବି ଅଛି ବହୁତ ଗୁଡ଼ିଏ ଜିନିଷ, କିନ୍ତୁ ସବୁକିଛି ଦେଖିବାର ନାହିଁ, କୌଣସି ସିକ୍ରେଟ୍ ଯେମିତି ରିଭିଲ୍ ନ ହେଉଥିବ, that is ମାନେ they have to take care of that. ତ ସେଇ ଜିନିଷଟା ସେମାନେ ବହୁତ ଭଲ ଭାବରେ କରିଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିଲି, ମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ ସ୍କୋର୍ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ଚାଲିଛି ଫ୍ରମ୍ ମାନେ ଟ୍ରେଲର କଥା ମୁଁ ଯଦି କହିବି, from starting to end variations ଅଛି, which is a nice thing, but କେତେ ଗୁଡ଼ା ଜାଗାରେ ଲାଗିଲା ଯେ ମାନେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମୁଭିରେ ଭଲ ହେଇଯାଇପାରେ, ମୁଁ ଟ୍ରେଲର ପଏଣ୍ଟ ଅଫ୍ ଭ୍ୟୁ ଓନ୍ଲି କହୁଛି। ତ it's okay, ମାନେ not that great, not that bad, ଏମିତି କହିହେବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଭିଜୁଆଲି ଉପରେ ଯଦି ମୁଁ କଥାବାର୍ତ୍ତା କରିବାକୁ ଚାହିଁବି, ମୋତେ ମାନେ ବାକି ସବୁ ଜିନିଷ ଭଲ ଥିଲା, ମୋତେ ଭିଜୁଆଲି ଟିକେ ୱିକ୍ ଲାଗିଲା ମୁଭି। ମାନେ କେମିତି କହିବି, ଯଦି ମୁଁ କମ୍ପେୟାର କରିବାକୁ, ମାନେ ଏଇଟା ଗୋଟେ ଫିଲ୍ମ ଟାଇପ୍ର ମୋତେ ଫିଲ୍ ହେଲାନି, ମାନେ ଯେଉଁ ଫିଲ୍ମ ଲୁକ୍ ଥାଏ ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଲା। ମୋତେ ଟିକେ ଏଇଟା ଡକ୍ୟୁମେଣ୍ଟାରୀ କି ସର୍ଟ ଫିଲ୍ମ, ମାନେ ଯେଉଁ ଟାଇପ୍ର ଆମେ ବନାଉଛୁ, ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମାନେ ଯେଉଁଟାକି ଗୋଟେ ବଡ଼ ଫିଚର୍ ଫିଲ୍ମର ଯେଉଁ ଗୋଟେ ଲୁକ୍ ଥାଏ କି ଯେଉଁ ଡେପ୍ଥ ଥାଏ, ଯେଉଁ କଣ୍ଟ୍ରାଷ୍ଟ ଥାଏ, ସେଇଟା ମୋତେ କାହିଁକି ଟିକେ ମିସିଂ ଲାଗିଲା ଏଇ ଟ୍ରେଲର୍ ଭିତରେ। ତ ମୁଁ ପୁରା ମୁଭି ବିଷୟରେ ତ କହିପାରିବିନି, ବଟ୍ ଆଜ୍ ଏନ୍ ଅଡ଼ିଏନ୍ସ ମୋତେ ସେଇଟା ଫିଲ୍ ହେଲା। ବଟ୍ ସେଇ ଗୋଟେ ଜିନିଷ ଛାଡ଼ିଦେଲା ପରେ ବାକି ସବୁ ଜାଗାରେ ସେମାନେ ଭଲ କାମ କରିଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇ ଯେଉଁ ଷ୍ଟୋରିଟା ମୋତେ ଯାହା ମାନେ ଦେଖିବା ପାଇଁ ଚେଷ୍ଟା କରୁଛି, ମୋତେ ରିଏଲି ଟଚିଂ ଲାଗିଲା ଏଇଥିପାଇଁ ଯେ ଏଇଟା ଗୋଟେ ଆମେ ଡେ ଟୁ ଡେ ଲାଇଫ୍ରେ ଏଇ ଟାଇପ୍ର ଥ୍ରିଲର୍ ଦେଖୁନୁ, ମାନେ ସାଇକୋଲୋଜିକାଲ ଥ୍ରିଲର୍ ଏଇ ଟାଇପ୍ର ଦେଖୁନୁ, ଆଉ that too in Odia film industry. ତ ସେଇ ହିସାବରେ ଦେଖିବାକୁ ଗଲେ we should all appreciate this. But appreciation ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ମାନେ ଯଦି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ଭାବୁଛନ୍ତି, ମୋତେ ଲାଗୁଛି ଗୋଟେ ଅଡ଼ିଏନ୍ସ ହିସାବରେ ଭିଜୁଆଲି ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଆଉ କ'ଣ କହିବି ୟାପରେ? ହଁ, ଆଉ ଗୋଟେ ଜିନିଷ ଯେ ମୁଁ ଏଇଥିପାଇଁ ଆପ୍ରିସିଏଟ୍ କରୁଛି ଯେ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ହେଲା। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଶାର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନେ ସମସ୍ତେ ଏଇ ଟାଇପ୍ର ମୁଭିକୁ କେତେ ଲାଇକ୍ କରିବେ, I am not sure about that. କାରଣ ଗୋଟେ ଡିଭିଜନ୍ ଅଛି ଯେଉଁମାନେ ଭାଇଜାନ ଟାଇପ୍ର ମୁଭି ମଧ୍ୟ, ମାନେ ଯେଉଁମାନେ ଭାଇଜାନ ଜାଣିପାରୁଥିବେ, ତ ତାଙ୍କ ଟାଇପ୍ର ମୁଭି, ସେଇ ସବୁ ମୁଭିକୁ ବି ସେମାନେ ବହୁତ ଲାଇକ୍ କରୁଛନ୍ତି। ସେଇଟା ଠିକ୍ ଅଛି, ସେଇଟା ଗୋଟେ ବିଜନେସ୍ ପାଇଁ that is good. But ଆଉ ଗୋଟେ ସ୍ମଲର୍ ପାର୍ଟ ଅଛି ଯେଉଁମାନେ ଆକ୍ଚୁଆଲି ଆର୍ଟ ଦେଖୁଛନ୍ତି ମୁଭି ଭିତରେ ହେଲା, ଯେଉଁମାନେ ଆର୍ଟ ଦେଖୁଛନ୍ତି, ଯେଉଁମାନେ ରିଏଲ୍ ଟାଇମ୍ ସ୍କିଲ୍ ଦେଖୁଛନ୍ତି ହିରୋ ହିରୋଇନଙ୍କର, ଆଉ ଟେକ୍ନିକାଲ୍ ଜିନିଷ ବହୁତ ଜିନିଷ ତାକୁ ମଧ୍ୟ ମାର୍କ କରୁଛନ୍ତି। ତ ଏଇ ମୁଭିଟା କେଉଁଠି ଆସିବ, that we need to check. ତ ଦେଖିବା, ଥିଏଟର ଆସିଲା ପରେ ମାଇଟ୍ ବି ଜଣାପଡ଼ିବ କ'ଣ ଆର ରେସ୍ପନ୍ସ ଅଛି କ'ଣ ନାହିଁ। ବଟ୍ ଓଭରଅଲି ମୋତେ ମୁଭିଟା ଭଲ ଲାଗିଲା। ଆଉ ଯେଉଁମାନେ ମୋତେ ରେକମେଣ୍ଡ କରିଛନ୍ତି ତାଙ୍କୁ ମଧ୍ୟ ମୁଁ thank you କହିବାକୁ ଚାହୁଁଛି, because ମୁଁ ତ ଜାଣିପାରେ ଏଇଟା ମେ ବି ଗୋଟେ ମାସ ତଳେ ଟ୍ରେଲର ରିଲିଜ୍ ହେଇଥିଲା, ମୋତେ ଆଜି ମାନେ ମୁଁ ତା'ର ରିଭ୍ୟୁ କରୁଛି।
I might be actually ମୋତେ ଲାଗୁଛି ମୁଁ ବହୁତ ଲେଟ୍ ହେଇଗଲି ରିଭ୍ୟୁ କରିବାରେ, ବଟ୍ ଷ୍ଟିଲ୍ ଆପଣମାନେ ରେକମେଣ୍ଡ କରିଚାଲନ୍ତୁ ଯେଉଁମାନଙ୍କୁ ମାନେ ଆପଣଙ୍କୁ ଲାଗୁଛି ଯେଉଁ ମୁଭି ଗୁଡ଼ା ୱର୍ଥ ୱାଚିଂ ହେଲା କି ୱର୍ଥ ରିଭ୍ୟୁଇଂ ହେଲା, ସେଇ ଟାଇପ୍ର ଟ୍ରେଲର୍ ଯଦି ଆପଣଙ୍କୁ ମିଳୁଛି, ଇଭେନ୍ ଯଦି ସର୍ଟ ଫିଲ୍ମ ବି ହେଲା, ଯଦି କିଏ ବନେଇଛି ସର୍ଟ ଫିଲ୍ମ ହେଲା, ତାର ମଧ୍ୟ ମୋତେ ଲିଙ୍କ୍ ଭେଜନ୍ତୁ କିମ୍ବା ରେକମେଣ୍ଡ କରନ୍ତୁ, ମୁଁ ତାକୁ ମଧ୍ୟ ଦେଖିବି ଆଉ ତାପରେ ଆମେ କଥା ହେବା। ମୁଁ ଚାହୁଁନି ମାନେ ଗୋଟେ ୱାନ୍ ସାଇଡ଼େଡ଼ ମୁଁ ଗୋଟେ ମୋର ଓପିନିଅନ୍ ନେଇକି ଥୋପିଦେବି, ହଁ ଏଇଟା ହେଲା ସେଇଟା ହେଲା। I just want to have a conversation with you guys. ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁଟା ଦେହରେ ଭଲ ଲାଗିଲା, କେଉଁଟା ବେଟର୍ ହେଇପାରିବ, ଆଉ ଅଲଗା କିଛି ମୁଭି ଆସୁଛି କି ସେଇ ଟାଇପ୍ର ଯେଉଁଟା ମାନେ କିଛି ଭ୍ୟାଲ୍ୟୁ ରଖୁଥିବ ଆମକୁ ଦେଖିବା ପାଇଁ। ତ ଆମେ ତା ବିଷୟରେ ଆମେ ସମସ୍ତେ ମିଶିକି କଥା ହେବା ଆଣ୍ଡ ସେଇଟା ଭଲ ଲାଗେ, ଗୋଟେ ଗ୍ରୁପ୍ ଗୋଟେ ବସିକି same like minded people ସବୁ ବସିକି ଗୋଟେ ଜାଗାରେ କଥା ହେଉଥିବା ଫିଲ୍ମ ବିଷୟରେ, ସେଇଟା ମଜା ଆସେ। ଠିକ୍ ଅଛି, ତ ଆଜିକାର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.